ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ନାଇଁ ପାରଲ, ଯାହାଥିଲାଗି ଆଜି ଉପନିର୍ବାଚନ ହଉଛେ। ଯେ ଗୁଟେ ବରିଷ୍ଠ ମନ୍ତ୍ରୀଙ୍କର ସୁରକ୍ଷା ଦେଇ ନାଇଁ ପାରବାର, ସେ ସାହାଣ ଗରିବ ନିରୀହ ଝାରସୁଗୁଡ଼ାବାସୀଙ୍କର ସୁରକ୍ଷା ଦେଇପାରବେ କେ? ସୁରକ୍ଷା ଦୂରର କଥା ହେ। ସ୍ୱାଧୀନତାର 75 ବର୍ଷ ହେଇଗଲା, ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ଓଡ଼ିଶାର ଝିଅ, ଜନଜାତି ସମ୍ପ୍ରଦାୟର ଜଣେ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଭାରତ ବର୍ଷର ରାଷ୍ଟ୍ରପତି କଲା। ଆଉ ସେ ରାଷ୍ଟ୍ରପତି ଯେନ୍ ଓଡ଼ିଶା ଗସ୍ତରେ ଆଇଥିଲେ କାଲି, ସମସ୍ତେ ଦେଖିଥିବେ, ଭାଷଣ ଦେଲା ବେଳେ ରାଷ୍ଟ୍ରପତି ଲାଇଟ୍ ଗାୟବ। କେବେ ନାଇଁ ଯାଇ ଆପଣମାନଙ୍କୁ ବି କହୁଛେ, କେବେ ଭାରତ ବର୍ଷରେ ରାଷ୍ଟ୍ରପତି ଭାଷଣ ଦେଲା ବେଳକେ ଲାଇଟ୍ ଯିବାଟା ନାହିଁ ଯାଇ। କାହିଁଥିର୍ ଲାଗି? ଯାହାକେ ଲାଇଟ୍ ଦେବା ଲାଗି ମନ୍ତ୍ରୀ କରିଛନ୍, ସେ ଝାରସୁଗୁଡ଼ାରେ ଅଛନ୍। ଯାହାକେ ଗାଁର ବିକାଶ ଲାଗି ମନ୍ତ୍ରୀ କରିଛନ୍, ସେ ଝାରସୁଗୁଡ଼ାରେ ଅଛନ୍, ଭୁବନେଶ୍ୱର ଛାଡ଼ିକରି। ଯାହାକେ ଜଳସେଚନ କରବାର ଦାୟିତ୍ୱ ଅଛେ, ସେ ଭୁବନେଶ୍ୱର ଛାଡ଼ିକରି ଝାରସୁଗୁଡ଼ାରେ। ଓଡ଼ିଶାର ସମସ୍ତ ମନ୍ତ୍ରୀ ଆସିକରି ଝାରସୁଗୁଡ଼ାରେ। ଭାଇ, ଇ ନିର୍ବାଚନ ପରେ ତ ସରକାର ନାଇଁ ବଦଲିବା, ବଦଲିବା? ଫଳାଫଳ ଯାହା ବି ହଉ ଝାରସୁଗୁଡ଼ା ଉପନିର୍ବାଚନର, ନା ଓଡ଼ିଶା ସରକାର ବଦଳିବ, ନା ଦେଶର ସରକାର ବଦଳିବ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।